ହାଏ ଫ୍ରେଣ୍ଡ, ଇଏ ହେଉଛନ୍ତି ସେଇ ମାନସ, ମୋ ସାଙ୍ଗ, ପିଲାବେଳର ସାଙ୍ଗ। ଆଉ ଇଏ ତ ଗତ ବର୍ଷେ 2-3 ମାସ ହେବ ସେ ଯେଉଁ ଘଟଣା ଘଟିଥିଲା ନଦୀ ଉପରେ ଗଛ ଉଦ୍ଧାର ସମୟରେ ତିନି ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ନୁହଁ, ମୁଁ ସେଥିପାଇଁ କହୁନି, ଇଏ କୌଣସି ବ୍ୟକ୍ତି ଯେଉଁ କିଏ କେଉଁଠି ଅସୁବିଧାରେ ମେଡ଼ିକାଲ କେସ୍ ହେଉ କି ଯେଉଁ କୌଣସି କାର୍ଯ୍ୟ ହେଉ, ମାନସ ବେହେରା ହିଁ ଥିବେ ପ୍ରଥମ ଆଗେ ମାନସ ବେହେରା। ସେମିତି କୌଣସି ବ୍ୟକ୍ତି ବି ତାଙ୍କ ଋଣ ଶୁଝି ପାରିବେ ନାହିଁ ତାଙ୍କ ସାହାଯ୍ୟର। ଆଉ ଏଇ ନଦୀ ଅଛି, ଏଇ ନଦୀରେ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କିଏ କେତେବେଳେ ପହଁରିକି ବୁଡ଼ି ଯାଉଥିବ, ତାକୁ ବହୁତ ସାହାଯ୍ୟ କରନ୍ତି। ଦେଖନ୍ତୁ ଏଇ ନଦୀ, ସେଇ ତ ମୁଣ୍ଡଳି ମହାନଦୀ ଏଇଠି ଅଛି। ଆଉ ଇଏ ମୋ ପିଲାଦିନର ସାଙ୍ଗ, ମୋ ସାଙ୍ଗ, ଆମ ଗାଁର ଗର୍ବ ଓ ଗୌରବ। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମାନେ ସେଇ ଯେଉଁ ଜାଗାରେ ହେଇଥିଲା, ସେଇ ଜାଗାରେ ମୁଁ ତ ନଥିଲି। ମୁଁ ଭିଜୁଆଲ୍ ଦେଖିକି ଏତେ ଖୁସି ହେଲି। ମୁଁ ଆକୁ ମାନେ ପାଇକି ମୁଁ ମାନେ ମନଟା ପୁରା ମୋର କୁଣ୍ଢେ ମୋଟ ହେଇଗଲା। ସେଥିପାଇଁ ମୁଁ ମାନସ ବେହେରାଙ୍କୁ ଆଲିଙ୍ଗନ କରୁଛି। ଆଉ।